ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ବର୍ଗ। କିନ୍ତୁ ଆଜି ଆମେ ଯେଉଁ ସୂତ୍ର ସାହାଯ୍ୟରେ ବର୍ଗ ନିର୍ଣ୍ଣୟ କରିବା, ସେଇ ସୂତ୍ରଟା ଆମେ ଯେକୌଣସି ସଂଖ୍ୟାକୁ ଏଇ ସୂତ୍ର ସାହାଯ୍ୟରେ ବ୍ୟବହାର କରିପାରିବା। ମୋର ପୂର୍ବରୁ ଯେତେ ସବୁ ଭିଡ଼ିଓ ଥିଲା, ପ୍ରତ୍ୟେକ ସୂତ୍ର ଗୋଟେ ଗୋଟେ ଥିଲା। ପ୍ରାୟ 7 8ଟି ସୂତ୍ରର ଭିଡ଼ିଓ ମୁଁ ଦେଇଛି। ଆଜି ଆମେ ଏଇ ସୂତ୍ର ସାହାଯ୍ୟରେ ଯେକୌଣସି ସଂଖ୍ୟାକୁ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଆମେ ପୂର୍ବରୁ ପଢ଼ିଥିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଥିଲେ। ତାର ସମାଧାନ ଥିଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା, ତାର a square plus b square plus 2ab ଥିଲା। ତେଣୁ ଆମେ ଏଇ a square plus b square ସୂତ୍ର ସାହାଯ୍ୟ ବ୍ୟବହାର କରିକି ଆମେ ବର୍ଗ ନିର୍ଣ୍ଣୟ କରିବା। ବର୍ତ୍ତମାନ ମୁଁ ଉଦାହରଣ ନେଉଛି। ଏଟାକୁ କ'ଣ କରିବି? ମୁଁ ଏଟାକୁ କରିବି ଏ ସ୍କୋୟାର। ସୂତ୍ର କ'ଣ ହେବ? ଏ ସ୍କୋୟାର ଆଉ 2ab ଆଉ ବି ସ୍କୋୟାର। ଏଇ ସୂତ୍ରକୁ ବ୍ୟବହାର କରିବି। ଠିକ୍ ଅଛି, ଆମେ ବର୍ତ୍ତମାନ ଉଦାହରଣ ନେବା ଏବଂ ସମସ୍ୟାର ସମାଧାନ କରିବା। ବର୍ତ୍ତମାନ ମୁଁ ନେଉଛି 24ର ବର୍ଗ ନେଉଛି। 24ର ବର୍ଗ ହେଲେ ମୋତେ ତାହେଲେ 24ର ବର୍ଗ ଅର୍ଥାତ୍ ଆମେ ଏଇଠୁ ବୁଝିବା ଯେ 24ର ବର୍ଗ ଅର୍ଥାତ୍ ଏ ନବି, ୟାକୁ ଏ ନେଲି, ୟାକୁ ନେଲି ବି। ତେଣୁ 24ର ବର୍ଗ ମୁଁ ନିର୍ଣ୍ଣୟ କରିବି ଯେତେବେଳେ କ'ଣ କରିବି? ଏ ହେଲା କିଏ? ଟୁ। ଆଉ ତାହେଲେ ଟୁ ସ୍କୋୟାର। ଏଠି ହେବ କେତେ? ଟୁ ଏ ବି। ଆଉ ତାହେଲେ ଟୁ ଇଣ୍ଟୁ ଏ ହେଲା କେତେ? ଟୁ ଇଣ୍ଟୁ ବି କେତେ? ଫୋର୍। ବର୍ତ୍ତମାନ ଏଠି କେତେ ହେବ? ବି ସ୍କୋୟାର। ବି କେତେ? ଫୋର୍। ଆଉ ତାହେଲେ ଏଠି ହେଲା ଫୋର୍ ସ୍କୋୟାର। ଆଉ ତାହେଲେ ଏଠି ୟାର ବର୍ଗ କେତେ? ଟୁ ସ୍କୋୟାର ବର୍ଗ ଦୁଇ ଦୁନେ ଚାରି। ୟାର ବର୍ଗ କେତେ? ଚାରି ଦୁନେ ଆଠ ଦୁନେ 16 ହେବ। କେତେ ହେଲା? 16 ହେଲା। ୟାର ହେଲା ଚାରି ଚଉ 16। ତେଣୁ ବର୍ତ୍ତମାନ ମୁଁ ଏଇଠି କ'ଣ କରିବି? ଏଇ ଯେଉଁ ସଂଖ୍ୟା ଲେଖନ ପଦ୍ଧତି, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ଯେ ୟାକୁ ଆମେ ଧ୍ୱଜାଙ୍କ ପଦ୍ଧତିରେ ଲେଖିବା। ଅର୍ଥାତ୍ ମୁଁ ସଂଖ୍ୟାଟା ଲେଖିବି 1 6, ଏଠି ଲେଖିଲି 1 6। ତେଣୁ ସମାନ ମୁଁ କ'ଣ କରିବି? ଛଅକୁ ଛଅ ମିଶେଇବି, ୟାକୁ ୟା ସାଥିରେ ମିଶେଇବି। ଛଅ ଏକ ସାତ, ୟାକୁ ୟା ସାଥିରେ ମିଶେଇବି। ଅତଏବ 24ର ବର୍ଗ କେତେ ହେଲା ମୋତେ? 576। ଅତି ସହଜ ହେଲା, ବୁଝିପାରୁଥିବ ନିଶ୍ଚିତ ଭାବରେ। ଆମେ ପରବର୍ତ୍ତୀ ଗୋଟେ ଉଦାହରଣ ନେବା, 32। 32ର ବର୍ଗ ନିର୍ଣ୍ଣୟ କରିବା। ଆଉ ତାହେଲେ ଆମେ ଯଦି ସୂତ୍ରଟା ମନେ ନ ରହୁଥିବ, ତେଣୁ ଆମେ ଲେଖିଦେଇ ବି ପାରିବା। ଏଇଠି ଉପରେ ଲେଖିଦେବା, ଏଟା ହେବ 2ab, ଏଠି ହେବ ବି ସ୍କୋୟାର। ଏଇଟା ସୂତ୍ରଟା ଲେଖିଦେବା, ଦେଲେ ଆମେ ନିର୍ଭୁଲ ଭାବରେ ସଂଖ୍ୟା ବସେଇବା, ଉତ୍ତର ବାହାର କରିବା। ତେଣୁ କ'ଣ କରିବା? ଏର କେତେ ଅଛି? ତିନି। ଆଉ ତାହେଲେ ତିନିର ବର୍ଗ ଏଠି ହେବ କେତେ? 2 into 3 into 2। ଏଠି ହେବ କେତେ? ବି ସ୍କୋୟାର। ବି କେତେ? ଟୁର ବର୍ଗ। ଆଉ ତାହେଲେ ତିନି ତିରିକି ନଅ। ଏଠି ହେଲା କେତେ? ତିନି ଦୁନେ ଛଅ, ଦୁଇନେ 12। ଏକାବେଳେ ଧ୍ୱଜାଙ୍କ ପଦ୍ଧତିରେ ଲେଖିଦେଇ ପଳେଇବା। ଏଠି ଦୁଇର ବର୍ଗ ହେଲା କେତେ? ଚାରି। ବର୍ତ୍ତମାନ ଏହାକୁ କ'ଣ କରିବା? ମିଶେଇବା। ଆଉ ତାହେଲେ ଚାରିକୁ ଚାରି, ଦୁଇକୁ ଦୁଇ, ଏଇ ଏକଟା ଯାଇକି ଏଠି ମିଶିଯିବ। ନଅ ଏକ 10। ତେଣୁ ହେଇଗଲା କେତେ? 32ର ବର୍ଗ ମୋତେ କେତେ ମିଳିଲା? 32ର ବର୍ଗ ମିଳିଲା 1024। ଠିକ୍ ଅଛି, ଆମେ ପୁନର୍ବାର ଆଉ ଗୋଟେ ଆମର ବୁଝିବା ପାଇଁ, ଆଉ ଟିକେ ସହଜ କରିବା ପାଇଁ ମୁଁ ବର୍ତ୍ତମାନ 43ର ବର୍ଗ ନେଉଛି। ତେଣୁ ଆମ ସୂତ୍ର ଏଠି ଉପରେ ଲେଖା ହେଇଛି ଏ ସ୍କୋୟାର, ଅର୍ଥାତ୍ ଚାରିର ବର୍ଗ। ତାପରେ ଏଠି କ'ଣ କରିବା? 2 into 4 into b ହେଲା ଥ୍ରୀ। ତାପରେ ବିର ବର୍ଗ, ଆଉ ତାହେଲେ ଥ୍ରୀ ସ୍କୋୟାର। ଆଉ ତାହେଲେ ଇଏ ହେଲା କେତେ? 16। ଇଏ ହେଲା କେତେ? 12, 24, 24। ତାକୁ ଧ୍ୱଜାଙ୍କ ପଦ୍ଧତିରେ ଲେଖିଦେଇ ପଳେଇବା। ତାପରେ କ'ଣ କରିବା? ତିନି ତିରିକି ନଅ। ବର୍ତ୍ତମାନ ମିଶେଇ ଦେବା। ନଅକୁ ନଅ, ଚାରିକୁ ଚାରି, ଇଏ ୟା ସାଥିରେ ଯାଇ ମିଶିଲା। ଛଅ ଦୁଇ ଆଠ, ଏକ। ଆଉ ତାହେଲେ ଅତଏବ 43ର ବର୍ଗ ହେଲା 1849। ଠିକ୍ ଅଛି ପିଲାମାନେ, ଆମେ ତିନିଟି ଉଦାହରଣ ଗଲା। ପରବର୍ତ୍ତୀ ଉଦାହରଣ ତମର ବୁଝିବାଟାକୁ ସହଜ କରିବା ପାଇଁ, ଆଉ ଟିକେ ସହଜ କରିବା ପାଇଁ ମୁଁ ପରବର୍ତ୍ତୀ ଉଦାହରଣ ନେଉଛି। ପରବର୍ତ୍ତୀ ଉଦାହରଣ 23। ଆମେ 23ର ବର୍ଗ କରିବା। ଆଉ ତାହେଲେ ଏ ସ୍କୋୟାର, ଏଠି ହେଲା 2ab, ଏଠି ହେଲା ବି ସ୍କୋୟାର।
ଆଉ ତାହେଲେ ବର୍ତ୍ତମାନ 23 ହେଲା କେତେ? 2ର ବର୍ଗ। 2ର ବର୍ଗ ଏଠି ହେଲା 2 ଇଣ୍ଟୁ 2 ଇଣ୍ଟୁ 3, ଏଠି ହେଲା 3 ସ୍କୋୟାର। ଆଉ ତାହେଲେ ବର୍ତ୍ତମାନ 2ର ରୁଟ୍ କେତେ ହେଲା? 2 ଦୁନେ 4, ଏଠି 2 ଦୁନେ 4 ତିରିକି 12, ଧ୍ୱଜାଙ୍କ ପଦ୍ଧତି। ଏଠି ହେଲା 3 ତିରିକି 9। ବର୍ତ୍ତମାନ ମିଶେଇଦେବା, 9କୁ 9, 2କୁ 2, ଇଏ ଆସି ୟା ସାଥିରେ ମିଶିବ। ବର୍ତ୍ତମାନ 4 1 5। ଅତଏବ ବର୍ତ୍ତମାନ 23ର ବର୍ଗ ହେଲା 529। ଠିକ୍ ଅଛି, ଆମେ ବୁଝିପାରୁଥିବା ଏଇଟା। ତେଣୁ ପରବର୍ତ୍ତୀ ଉଦାହରଣ ଆମେ ନେବା, 25ର ନେବା। 25ର ବର୍ଗ, ଏହାକୁ ଆମେ ମଧ୍ୟ ଆଉ ଗୋଟିଏ ସୂତ୍ର ମୋର ପୂର୍ବ ଭିଡ଼ିଓରେ ଅଛି, ଏକକ ଘରେ 5 ଥିବା ସଂଖ୍ୟା ବା ଏକାଧିକନ ପଦ୍ଧତିରେ ମଧ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ସେଇ ସୂତ୍ର ବି ମନେ ରଖିବା, ଯୁକ୍ତ ଏ ସୂତ୍ର ସାହାଯ୍ୟରେ କରିବା। ଆଉ ତାହେଲେ ଏ ସ୍କୋୟାର, 2ab ଆଉ ବି ସ୍କୋୟାର। ଆଉ ତାହେଲେ ଏଠି ହେଲା କେତେ? 2ର ବର୍ଗ, ଏଠି ହେଲା 2 ଇଣ୍ଟୁ 2 ଇଣ୍ଟୁ 5, ଏଠି ହେଲା 5ର ବର୍ଗ। ଆଉ ତାହେଲେ 2 ଦୁନେ 4, ଏଠି ହେଲା କେତେ? 2 ଦୁନେ 4 ପଞ୍ଚା 20, ଧ୍ୱଜାଙ୍କ ପଦ୍ଧତି ଅବଲମ୍ବନ କରିବା। ଏଠି ହେଲା 25, ସେଇ ଧ୍ୱଜାଙ୍କ ପଦ୍ଧତି ଅବଲମ୍ବନ କରିବା। ତେଣୁ ବର୍ତ୍ତମାନ ଆମେ ମିଶାଇବା, 5କୁ 5, ଇଏ ଯାଇକି ୟା ସାଥିରେ ମିଶିବ, ଅର୍ଥାତ୍ 2, ଇଏ ଯାଇକି ୟା ସାଥିରେ ମିଶିବ, ଅର୍ଥାତ୍ 6। ଆଉ ତାହେଲେ 625। ଅତଏବ 25ର ବର୍ଗ ହେଲା କେତେ? 625। ମୋର ପୂର୍ବ ଭିଡ଼ିଓଟା ଏକାଧିକନ ପଦ୍ଧତିରେ ଏଟା ଆହୁରି ସହଜରେ ଆମେ ନିର୍ଣ୍ଣୟ କରିଦେଇ ପାରିଥାନ୍ତେ। କେମିତି? ମୁଁ ଏଠି ଖାଲି ସର୍ଟରେ କରିଦେଉଛି। 25ର ବର୍ଗ ଏକାଧିକନ ପଦ୍ଧତି। ବର୍ତ୍ତମାନ ଏଠି ଏକ ମିଶେଇକି ସେଇ ଦଶକ ଅଙ୍କରେ ଗୁଣିଦେବି, ଅର୍ଥାତ୍ 3 ଗୁଣନ 2, ଏଠି ହେବ 5ର ବର୍ଗ, ଏଠି ହେଲା 6, ଏଠି ହେଲା 5ର ବର୍ଗ ହେଲା 25, ସମାନ 625। ନିଶ୍ଚିତ ଏଇ ସୂତ୍ର ସବୁ ମନେ ରଖିଥିବ ଏବଂ ଅତି ସହଜରେ ଯେକୌଣସି ସଂଖ୍ୟାକୁ ଆମେ ଏଇ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା। ଧନ୍ୟବାଦ।